ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଜେ ସ୍ମାଇଲ୍ ୱାର୍ଲଡ଼କୁ। ଆଜିର ଟପିକ୍ ହେଉଛି ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରାଯାଇଛି 28 ସେପ୍ଟେମ୍ବର ଟୁ 2 ଅକ୍ଟୋବର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। କ୍ଲାସ୍ 1 ଠାରୁ କ୍ଲାସ୍ 8 ପିଲାମାନଙ୍କ ପାଇଁ ଯେଉଁ ଅଡ଼ିଓ କ୍ଲିପ୍ ଗୁଡ଼ା ସବୁ ଡାଉନଲୋଡ଼୍ ହେଉଛି ଦୀକ୍ଷା ଆପ୍ରେ, ତା ସହିତ ଅଲ୍ ଇଣ୍ଡିଆ ରେଡ଼ିଓରେ ଆପଣ ଶୁଣିପାରିବେ ସକାଳ 10ଟାରୁ 10ଟା 15 ପର୍ଯ୍ୟନ୍ତ। ତ ଆପଣ ଆଜି ଦେଖିବେ ଦୀକ୍ଷା ପ୍ଲାଟଫର୍ମରେ ଆପଣ ସେହି କାର୍ଯ୍ୟକ୍ରମରେ ଥିବା ଅଡ଼ିଓ ଗୁଡ଼ିକ କିପରି ଡାଉନଲୋଡ଼୍ କରିବେ ବା କିପରି ଶୁଣିବେ। ତ ସିମ୍ପଲି ଆପଣ ଆପଣଙ୍କ ମୋବାଇଲରେ ଥିବା ଦୀକ୍ଷା ଆପ୍ ଉପରେ କ୍ଲିକ୍ କରିବେ। ତ ଦୀକ୍ଷା ଆପ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଇଭଳିଆ ଗୋଟେ ସ୍କ୍ରିନ୍ ଓପନ୍ ହେବ, ଯେଉଁଠି ରହିଛି କ୍ଲାସ୍ 1, 1, 2, 3, 4 ଯାହା ମେନସନ୍ ହେଇଛି କ୍ଲାସ୍, ତା ସହିତ କିଛି ଓଡ଼ିଆ ଲାଙ୍ଗୁଏଜ୍ ଏଠି ରିଲେଟେଡ଼୍ କ୍ଲାସ୍ 1 ରିଲେଟେଡ଼୍ ସବଜେକ୍ଟ ବହି ଗୁଡ଼ାକ ଅଛି। See more books and content ଅଛି। ଆପଣ ଏଠି see more books and content ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିବା ପରେ ଦେଖନ୍ତୁ, ତ ଏଇଭଳିଆ ଗୋଟେ ପେଜ୍ ଆସିବ, ଯେଉଁଠି ରହିଛି "Type text to search for content". ଆପଣ ଯାହା ସର୍ଚ୍ଚ କରିବାକୁ ଚାହୁଁଛନ୍ତି ଏଠି ସର୍ଚ୍ଚ କରିବେ। ତ ଏଠି ସିମ୍ପଲି ଆପଣ ଲେଖିବେ ରେଡ଼ିଓ ପାଠଶାଳା। ଯଦି ଆପଣଙ୍କ ମୋବାଇଲରେ ଓଡ଼ିଆର କିଛି କିବୋର୍ଡ଼ ସଫ୍ଟୱେର୍ ନାହିଁ, ତ ସୁଇଫ୍ଟ କିବୋର୍ଡ଼ ଡାଉନଲୋଡ଼୍ କରିଦିଅନ୍ତୁ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତ ରେଡ଼ିଓ ପାଠଶାଳା ଉପରେ କ୍ଲିକ୍ କରିବା ପରେ ରେଡ଼ିଓ ପାଠଶାଳାରେ ଅପଲୋଡ଼ ହୋଇସାରିଥିବା ଯାହା ବି କାର୍ଯ୍ୟକ୍ରମ ସରିଯାଇଛି ଏବଂ ଏଗୁଡ଼ିକ ମଧ୍ୟ ଦୀକ୍ଷା ପ୍ଲାଟଫର୍ମରେ ଡାଉନଲୋଡ଼୍ ହୋଇସାରିଛି ରେଡ଼ିଓ ପାଠଶାଳା। ଦେଖନ୍ତୁ, ତ ଏହି କ୍ଲାସ୍ 1, 2, 6 ଆଉ 3, କ୍ଲାସ୍ 3, ଏଇ ଚାରୋଟି ଅଡ଼ିଓ ଅଲରେଡ଼ି ଡାଉନଲୋଡ଼୍ ହୋଇସାରିଛି। ତ ଆସନ୍ତୁ ଆମେ ଶୁଣିନେବା ରେଡ଼ିଓ ପାଠଶାଳା ଟୁନା ଟୁନିର କ'ଣ ରହିଛି ଅଡ଼ିଓଟି। ତ ସିମ୍ପଲି କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଲୋଡ଼ିଂ କଣ୍ଟେଣ୍ଟ ହେଉଛି।
ଖେଳ ବେଳେ ଖେଳିବା, ପଢା ବେଳେ ପଢିବା, ନାଚି ଗାଇ ହସି ଖେଳି ପାଠ ଆମେ ପଢିବା। ଆମେ ପରା ସୁନା ପିଲା, ପଢି ଲେଖି ବଢିବା, ମନ ଦେଇ ଶୁଣିବା ରେଡିଓ ପାଠଶାଳା, ରେଡିଓ ପାଠଶାଳା।
ନମସ୍କାର ଶ୍ରୋତାବନ୍ଧୁ, ସମଗ୍ର ଶିକ୍ଷା ଆନୁକୂଲ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ପ୍ରସ୍ତୁତ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମରେ ଆସନ୍ତୁ ଶୁଣିବା ପ୍ରଥମ ଶ୍ରେଣୀ ହସଖେଳ ଭାଗ 1 ବହିର ପାଠ୍ୟ ବିଷୟ ଟୁନା ଟୁନି। ଶିକ୍ଷାଦାନ କରୁଛନ୍ତି ଶିକ୍ଷୟିତ୍ରୀ ଗାୟତ୍ରୀ ନାୟକ।
ସ୍ନେହର ପିଲାମାନେ, ମୁଁ ଜାଣିଛି ତୁମମାନଙ୍କୁ ଗପ ଗୀତ ଶୁଣିବାକୁ
ତ ଆପଣ ଶୁଣିଲେ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମରେ ଅପଲୋଡ଼ ହୋଇଥିବା ଟୁନା ଟୁନିର ଅଡ଼ିଓ କ୍ଲିପ୍ଟି। ତ ଏଠି କ୍ଲାସ୍ 1, 2, 6, 3ର ଯାହା ବି ଅଡ଼ିଓ କ୍ଲିପ୍ ଅଲରେଡ଼ି ଡାଉନଲୋଡ଼ ହୋଇସାରିଛି ଦୀକ୍ଷା ପ୍ଲାଟଫର୍ମରେ, ଆପଣ ଏଠି ଶୁଣିନେବେ। ତ ଆପଣ ଆଉ କେଉଁ ପ୍ରୋସେସ୍ରେ ସର୍ଚ୍ଚ କରିପାରିବେ। ଏଠି କ୍ଲାସ୍ 1, 2, 3, 4 ଯାହା ବି ମେନସନ୍ ଅଛି, ତାପରେ ଯାହା ବି ଟେକ୍ସଟ ବୁକ୍ ଗୁଡ଼ାକ ଅଛି, ଆପଣ ତଳକୁ ତଳ ସ୍କ୍ରଲ୍ କରି କରି ଯିବେ। ତ ଯେତେବେଳେ ସ୍କ୍ରଲ୍ କରି କରି ଯାଉଛନ୍ତି, ତ କିଛି ବାଟ ଯିବା ପରେ, କିଛି ଟପିକ୍ ବା ସବ୍ ବିଷୟବସ୍ତୁ ଗୁଡ଼ିକ ଗଲା ପରେ ଆପଣ ଦେଖିବେ ଗୋଟେ ରେଡ଼ିଓ ପାଠଶାଳା ଟୁନା ଟୁନି ଲେଖା ହେଇଥିବ। ଦେଖନ୍ତୁ, ଏଠି ରହିଥିବ ଗୋଟେ ବହୁତ ସାରା ଟପିକ୍ ଏଠି ଅଛି, ଅପଲୋଡ଼ ହୋଇସାରିଛି ରେଡ଼ିଓ ପାଠଶାଳା ଟୁନା ଟୁନି। ଦେଖନ୍ତୁ, ଆପଣ ସିମ୍ପଲି ମଧ୍ୟ ଆ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିକି ପ୍ଲେ କରିଲେ ମଧ୍ୟ ଆପଣଙ୍କର ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ଟୁନା ଟୁନି ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଆପଣ ଶୁଣିପାରିବେ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତ ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଏଜୁକେସନ୍ ରିଲେଟେଡ଼୍ ମେସେଜ୍ ବା ଇନଫର୍ମେସନ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ଦେଇପାରିବୁ। ଧନ୍ୟବାଦ।